ସିଜିମାଳି, କୁଟୁରମାଳି ଦି ଭାଇ ବା ଦି ଭଉଣୀ ପରି ଏଠି ଏବଂ ମାନସିଂମାଳି। ଆରମ୍ଭରୁ କୁହାଯାଇଛି ଏଠି ଖଣି ଖୋଳା ହେବ ନାହିଁ।
ସିଜିମାଳିର ତିଜରାଜା ପୂଜା ପର୍ବ ସରିବା ପରେ ଶାଗବାରୀ ଗ୍ରାମ ନିକଟସ୍ଥ ପାହାଡ଼ ସତ୍ୟାଗ୍ରହ ସ୍ଥଳରେ କୁଟୁରମାଳି ଓ ସିଜିମାଳି ସୁରକ୍ଷା ସମାବେଶ ମା ମାଟି ମାଳି ସୁରକ୍ଷା ମଞ୍ଚର ସଭାପତି ସୁଭାଷ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ଲୋକଶକ୍ତି ଅଭିଯାନର ରାଷ୍ଟ୍ରୀୟ ଆବାହକ ପ୍ରଫୁଲ୍ଲ ସାମନ୍ତରା ଯୋଗଦେଇ ପ୍ରଶାସନ ପ୍ରାୟୋଜିତ କମ୍ପାନୀ ଆତଙ୍କରାଜ ବନ୍ଦ କରି ସରକାର ସିଜିମାଳି ଓ କୁଟୁଳମାଳିରେ ଖଣି ଖନନ ଲିଜ୍ ବେଦାନ୍ତ କମ୍ପାନୀକୁ ପ୍ରତ୍ୟାହାର କରି ନେବା ଓ ମୈତ୍ରୀ କମ୍ପାନୀକୁ ଖଣି ଖନନ ବାତିଲ ସହ ରାଜ୍ୟରେ ବକ୍ସାଇଟ୍ ଖଣି ଖନନ ନିଷେଧ କରିବାକୁ ନିବେଦନ କରିଛନ୍ତି। ପୋଲିସ ଦମନ ଦ୍ୱାରା ଏହି ଅଞ୍ଚଳର ଲୋକଙ୍କୁ ଆତଙ୍କିତ ପରିବେଶରେ ରଖି କୁଟୁରମାଳିରେ ଖଣି ଖନନ ପାଇଁ 40ରୁ 50 କିଲୋମିଟର ଦୂରରେ ଜନଶୁଣାଣି କରିବା ଅଗଣତାନ୍ତ୍ରିକ ଓ ଆଇନ ବିରୋଧୀ ବୋଲି କହି ତାହା ବାତିଲ କରିବାକୁ ଶ୍ରୀ ସାମନ୍ତରା ଆହ୍ୱାନ ଦେଇଛନ୍ତି। ଜନ ଆନ୍ଦୋଳନ ନେତା ନରେନ୍ଦ୍ର ମହାନ୍ତି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାର ଡକ୍ଟର ବିଶ୍ୱଜିତ, ସମାଜବାଦୀ ଜନ ପରିଷଦର ରାଷ୍ଟ୍ରୀୟ ଆବାହକ ଅଫଲତୁନ, ନାରଙ୍ଗୀ ଦେଇ ମାଝୀ, ଲକ୍ଷ୍ମଣ ମାଝୀ, ମାହେଶ୍ୱରୀ ପାହାଡ଼ ସୁରକ୍ଷା ଆନ୍ଦୋଳନର ନେତ୍ରୀ ଲକ୍ଷ୍ମୀ ଶିଶା ପ୍ରମୁଖ ବିଭିନ୍ନ ଗଣ ସଂଗଠନର ନେତୃମଣ୍ଡଳୀ ଏପ୍ରିଲ 7ରେ ପୋଲିସର ବର୍ବର ଆକ୍ରମଣର ନିନ୍ଦା କରି ପୋଲିସ ଏସ୍ପି, ଜିଲ୍ଲାପାଳ ଓ କାଶୀପୁର ଥାନା ଅଫିସର ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଦାବି କରିଛନ୍ତି। ଜେଲରୁ ଖଲାସ ହୋଇଥିବା 9 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଛି। କୁଟୁରମାଳିରେ ଖଣି ଖନନ ପାଇଁ ସ୍ଥିର ହୋଇଥିବା ଆଦାନୀ କମ୍ପାନୀ ସ୍ୱାର୍ଥରେ ଅଗଣତାନ୍ତ୍ରିକ ଜନଶୁଣାଣିକୁ ପ୍ରତ୍ୟାହାର କରିବାକୁ ସଭାରେ ଏକ ପ୍ରସ୍ତାବ ଗୃହୀତ ହୋଇଛି। କଣ୍ଟାମାଳରେ ପୋଲିସ ଅତ୍ୟାଚାର ପରେ ଗସ୍ତରେ ଯାଇଥିବା ସମସ୍ତ ରାଜନୈତିକ ଦଳ ନିଜ ନିଜ ରିପୋର୍ଟକୁ ପ୍ରକାଶ କରିବାକୁ କୁହାଯାଇଛି। ଜେଲରୁ ମୁକ୍ତ ହୋଇ ଆସିଥିବା ସମସ୍ତ ମହିଳାଙ୍କୁ ସମ୍ମାନିତ କରାଯାଇଛି।